ଖବର ନମ୍ବର 1, ଜିଓରେ ଏବେ ମିଳିବ ଏହି ସୁବିଧା। ରିଲାଏନ୍ସ ଜିଓ ନିଜର 98 ଟଙ୍କାର ପ୍ଲାନ୍କୁ ଅପଡେଟ୍ କରିଦେଇଛି। ନିଜର ତାରିଫ ପ୍ଲାନ୍କୁ ମହଙ୍ଗା କରିବାର କିଛି ଦିନ ପରେ କମ୍ପାନୀ ଏହି ପ୍ଲାନ୍ରେ କିଛି ପରିବର୍ତ୍ତନ କରି ପୁଣି ବଜାରକୁ ଛାଡ଼ିଛି। ଏହି ପରିବର୍ତ୍ତନ ଅନୁଯାୟୀ ଜିଓ ତାର 98 ଟଙ୍କା ପ୍ଲାନ୍ରେ SMS ସଂଖ୍ୟାକୁ 100ରୁ 300କୁ ବୃଦ୍ଧି କରିବା ସହ ଗ୍ରାହକଙ୍କୁ 28 ଦିନର ବୈଧତା ମିଳିବ। ପ୍ଲାନ୍ର ପୁରା ବୈଧତା ପର୍ଯ୍ୟନ୍ତ 2 GB data ମିଳିବ। ଡାଟା ସୀମା ଶେଷ ହୋଇଯିବା ପରେ ଡାଟା ସ୍ପିଡ୍ 64 kbps ହୋଇଯିବ। ଏହି ପ୍ଲାନ୍ରେ ଗ୍ରାହକ ଜିଓରୁ ଜିଓକୁ ମାଗଣା କଲ୍ କରିପାରୁଥିବା ବେଳେ ଜିଓ ଛଡ଼ା ଅନ୍ୟ ନେଟୱାର୍କକୁ କଲ୍ କଲେ ବ୍ୟବହାରକାରୀଙ୍କୁ IUC voucher recharge କରିବାକୁ ପଡ଼ିବ। ଖବର ନମ୍ବର 2, 5Tରେ ସାମିଲ ହେବ ଉଚ୍ଚଶିକ୍ଷା ବିଭାଗ। ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ 5T ଅଧୀନକୁ ଆସିଛି। ଏନେଇ ବିଭାଗ ପକ୍ଷରୁ 17 ସୂତ୍ରୀ ଆକ୍ସନ୍ ପ୍ଲାନ୍ ସହ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି। ଛାତ୍ରଛାତ୍ରୀଙ୍କ ଲାଗି ସ୍କଲାରସିପ୍ ପରିଷଦ ଗଠନ ହେବ। ଲ୍ୟାପଟପ୍ ବାଣ୍ଟିବା ଲାଗି ରାଜ୍ୟସ୍ତରୀୟ ବଦଳରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ମେଧାବୀ ତାଲିକା ବଛାଯାଇ ଲ୍ୟାପଟପ୍ ବଣ୍ଟାଯିବ। SMS ଓ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଫିଡ଼ବ୍ୟାକ୍ ପଠାଇ ପାରିବେ। ଅଧ୍ୟାପକଙ୍କର ବାୟୋମେଟ୍ରିକ୍ ଉପସ୍ଥାନ 7 ଘଣ୍ଟା ତଦାରଖ କଡ଼ାକଡ଼ି କରାଯିବା ସହ ବାର୍ଷିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କର 75% ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି। କଲେଜ ଓ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ଅଧ୍ୟାପକଙ୍କୁ ରାଜ୍ୟ ତଥା ଦେଶ ବାହାରକୁ ପଠାଯିବ। ବିଶ୍ୱବିଦ୍ୟାଳୟ ସ୍ତରରେ କ୍ୟାରିୟର କାଉନସେଲିଂ ସେଲ୍କୁ ସୁଦୃଢ଼ କରାଯିବ। ଓଡ଼ିଶା ଛାତ୍ରଛାତ୍ରୀଙ୍କ ସର୍ବଭାରତୀୟ ସେବା ପରୀକ୍ଷା ବାହାର ରାଜ୍ୟରେ ଦେବା ପାଇଁ ବ୍ୟବସ୍ଥା ହେବ। ମୋ ସ୍କୁଲ ଭଳି ମୋ କଲେଜ ପ୍ରତିଷ୍ଠା ହେବ। ଖବର ନମ୍ବର 3, ଏହିସବୁ ଫୋନ୍ରେ ବନ୍ଦ ହେବ ହ୍ୱାଟ୍ସଅପ୍। ଇନଷ୍ଟାଣ୍ଟ ମେସେଜିଂ ଆପ୍ ଭାବେ ଜଣାଶୁଣା ହ୍ୱାଟ୍ସଅପ୍ ଆସନ୍ତା ମାସଠାରୁ ଲକ୍ଷ ଲକ୍ଷ ସ୍ମାର୍ଟଫୋନ୍ରେ ଚାଲିବା ବନ୍ଦ ହୋଇଯିବ। ନିଜର ପେଜ୍ ଜରିଆରେ ହ୍ୱାଟ୍ସଅପ୍ ଏଭଳି ଘୋଷଣା କରିଥିବା ବେଳେ ଡିସେମ୍ବର 31 ପରଠାରୁ ଅନେକ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଅପ୍ କାମ କରିବା ବନ୍ଦ କରିଦେବ। ୱିଣ୍ଡୋଜ୍ ମୋବାଇଲ ସହ କିଛି ଆଇଫୋନ୍ ବ୍ୟବହାରକାରୀ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। ଯଦି ଆପଣଙ୍କର ଆଇଫୋନ୍ରେ iOS 8 ଠାରୁ ପୁରୁଣା ସଫ୍ଟୱେର୍ ରହିଛି, ତେବେ ସେଥିରେ ହ୍ୱାଟ୍ସଅପ୍ କାମ କରିବା ବନ୍ଦ କରିଦେବ ବୋଲି ଜଣାପଡ଼ିଛି। ଏହା ପାଇଁ ସମୟସୀମା ଫେବୃଆରୀ 1, 2020 ପର୍ଯ୍ୟନ୍ତ ରଖାଯାଇଛି। ଆଇଫୋନ୍ରେ ହ୍ୱାଟ୍ସଅପ୍ ଚଳାଇବା ପାଇଁ iOS 9 ବା ତା'ଠାରୁ ଉପର ଭର୍ସନ୍ ରହିବା ଆବଶ୍ୟକ। ତେବେ ଆଣ୍ଡ୍ରଏଡ଼୍ ବ୍ୟବହାରକାରୀଙ୍କ କଥା କହିବାକୁ ଗଲେ, ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ 2.3.7 ରହିଛି, ସେମାନେ ହ୍ୱାଟ୍ସଆପ୍ର ବ୍ୟବହାର କରିପାରିବେ ନାହିଁ। ଖବର ନମ୍ବର 4, 15 ମିନିଟ୍ରେ ସୁଧୁରିବ ଦେଶର ଆର୍ଥିକ ଅବସ୍ଥା। ଦେଶର ମୁଦ୍ରାସ୍ଫୀତି ହାର ବୃଦ୍ଧି ହୋଇଥିବା ବେଳେ ଅର୍ଥ ବ୍ୟବସ୍ଥା ଧରାଶାୟୀ ହୋଇଛି। ଏଥିରେ ରାହୁଲ ପ୍ରଧାନମନ୍ତ୍ରୀଙ୍କୁ ଆର୍ଥିକ ଅବସ୍ଥାରେ କିପରି ସୁଧାର ଅଣାଯାଇପାରିବ, ସେ ନେଇ ପରାମର୍ଶ ମଧ୍ୟ ଦେଇଛନ୍ତି। ରାହୁଲ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଚାହିଁବେ ତେବେ 15 ମିନିଟ୍ରେ ଦେଶର ଧୂଳି ଚାଟୁଥିବା ଅର୍ଥବ୍ୟବସ୍ଥା ପୁଣି ତା ଗୋଡ଼ରେ ଦୌଡ଼ିବ। ଏକ ନିର୍ବାଚନ ରାଲିକୁ ସମ୍ବୋଧନ କରି ରାହୁଲ ପ୍ରଧାନମନ୍ତ୍ରୀଙ୍କୁ ସର୍ବଦା ତାଙ୍କର ଅମୀର ବନ୍ଧୁମାନଙ୍କର ସମ୍ପର୍କରେ ଚିନ୍ତା କରୁଥିବା କହିଛନ୍ତି। ସେ ତାଙ୍କର ଅମୀର ବନ୍ଧୁମାନଙ୍କ ସହାୟତା ଲାଗି ଯେତିକି ଅର୍ଥ ବ୍ୟୟ କରୁଛନ୍ତି, ତାର କାଣିଚାଏଟି ବି ଯଦି ଗରିବ ଜନତା କଥା ଚିନ୍ତା କରନ୍ତେ, ତେବେ ଦେଶର ଆର୍ଥିକ ଅବସ୍ଥା ଆଜି ଏପରି ଅବସ୍ଥାରେ ପହଞ୍ଚିନଥାନ୍ତା। ଏବେ ବି ସମୟ ଯାଇନି, ପ୍ରଧାନମନ୍ତ୍ରୀ ଗରିବ ଜନସାଧାରଣଙ୍କୁ ଆର୍ଥିକ ସହାୟତା କରନ୍ତୁ ଓ ଦେଶର ଆର୍ଥିକ ବ୍ୟବସ୍ଥାରେ ସୁଧାର ଆଣନ୍ତୁ ବୋଲି ରାହୁଲ କହିଛନ୍ତି। କାରଣ ଗରିବ ହାତକୁ ପଇସା ଗଲେ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କ୍ରୟ କରିବେ। GST, ନୋଟବନ୍ଦୀ ସାଧାରଣ ଜନତାଙ୍କ ମେରୁଦଣ୍ଡ ଆଘାତ ଦେଇଥିବା ବେଳେ ଏଥିରୁ କେବଳ ଦେଶର 15ରୁ 20 ଜଣ ଉଦ୍ୟୋଗପତି ଲାଭବାନ ହୋଇଛନ୍ତି। ରାହୁଲ GSTକୁ ଗବ୍ବର ସିଂ ଟ୍ୟାକ୍ସ କହିଥିବା ବେଳେ ଲୋକଙ୍କୁ ଡରେଇବା, ଲୋକଙ୍କୁ ଚରେଇବା ପ୍ରଧାନମନ୍ତ୍ରୀଙ୍କ ଅସଲ ଉଦ୍ଦେଶ୍ୟ ବୋଲି କହିଛନ୍ତି। ଖବର ନମ୍ବର 5, ଜାନୁଆରୀରୁ କାର୍ ଦାମ ବଢ଼ିବ। ନୂଆ ବର୍ଷରୁ କାର୍ଗୁଡ଼ିକର ଦାମ ବଢ଼ିବ। ଦେଶର ତିନିଟି ପ୍ରମୁଖ car company Maruti Suzuki, Tata motors ଓ ହୁଣ୍ଡାଇ ପକ୍ଷରୁ ଦର ବୃଦ୍ଧି ବିଷୟରେ ଘୋଷଣା କରାଯାଇ ସାରିଲାଣି। ଟୟୋଟା, ମହିନ୍ଦ୍ରା ଓ ମର୍ସିଡିଜ୍ ବେଞ୍ଜ ଦର ବୃଦ୍ଧି କରିବା ଉପରେ ବିଚାର କରୁଛନ୍ତି। ହୁଣ୍ଡାଇ ଏହାର ସମସ୍ତ ମଡେଲର ଦାମ ବଢ଼ାଇବ। ଗାଡ଼ି ଉତ୍ପାଦନରେ ହେଉଥିବା ଖର୍ଚ୍ଚ ବଢ଼ିଥିବାରୁ ତାହାକୁ ଭରଣା କରିବା ଲାଗି କାରଗୁଡ଼ିକର ଦାମ ବଢ଼ାଯାଇଛି ବୋଲି କମ୍ପାନୀ କହିଛି। ତେବେ କେଉଁ ମଡେଲର ଦାମ କେତେ ଟଙ୍କା ରହିବ, ତାହା ଜଣାପଡ଼ିନାହିଁ। ହିରୋ ଗାଡ଼ି ବି ମହଙ୍ଗା ହେବ। ହିରୋ ମୋଟର୍ସ କର୍ପ ଏହାର ବିଭିନ୍ନ ଗାଡ଼ିର ଦାମ ବଢ଼ାଇବା ବିଷୟରେ ଘୋଷଣା କରିଛି। 2020 ଜାନୁଆରୀ 1ରୁ ଦର ବୃଦ୍ଧି ଲାଗୁ ହେବ। ବିଭିନ୍ନ ମଡେଲର ଦାମ 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ଖବର ନମ୍ବର 6, ରିସାଟ୍ 2 BR 1ର ସଫଳ ଉତ୍କ୍ଷେପଣ। ଦେଶର ଚତୁର୍ଥ ରାଡାର ଇମେଜିଂରୁ ନିରୀକ୍ଷଣ ଉପଗ୍ରହ ରିସାଟ୍ 2 BR 1 ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଛି। ଇସ୍ରୋର PSLV C48 rocket ଦ୍ୱାରା ଏହି ଉପଗ୍ରହ ସହ 9ଟି ବିଦେଶୀ ଉପଗ୍ରହର ମଧ୍ୟ ଆଜି ସଫଳ ଉତ୍କ୍ଷେପଣ କରାଯାଇଛି। ଏହି ମହାକାଶ କେନ୍ଦ୍ରରୁ PSLV C48 rocket ଛାଡ଼ିବାର ପ୍ରାୟ 16 ମିନିଟ୍ ପରେ 628 କିଲୋଗ୍ରାମର ରିସାଟ୍ 2 BR 1 576 kilometre ଦୂର କକ୍ଷପଥରେ ଅବସ୍ଥାପିତ ହୋଇଥିଲା। ଏହାର ପରବର୍ତ୍ତୀ 9 ମିନିଟ୍ରେ ରକେଟ୍ ଅନ୍ୟ 9ଟି ବିଦେଶୀ ଉପଗ୍ରହକୁ ସେମାନଙ୍କର କକ୍ଷପଥରେ ଅବସ୍ଥାପିତ କରିଥିଲା। ରିସାଟ୍ 2 BR 1 ସାମରିକ କ୍ଷେତ୍ରରେ କାର୍ଯ୍ୟ କରିବା ସହ ଏହା କୃଷି, ଜଙ୍ଗଲ ଏବଂ ବିପର୍ଯ୍ୟୟ ପରିଚାଳନା ସହାୟତା କ୍ଷେତ୍ରରେ ମଧ୍ୟ ବିଶେଷ ଭୂମିକା ନିର୍ବାହ କରିବ। ସୀମା ଉପରେ ଏହା ଅହରହ ନଜର ରଖିବ। ଇସ୍ରୋ ଅଧ୍ୟକ୍ଷ କେ ଶିବନ ଆଜିର ସଫଳତା ପାଇଁ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଜିର ଶେଷ ଖବର, କମିବ ହାତୀ ମଣିଷ ଲଢ଼େଇ। ଗଜରାଜଙ୍କର ଭାଷା ବୁଝିବ ମଣିଷ। ହାତୀଙ୍କର ଗତିବିଧି ଜାଣିବାକୁ ନୂଆ ଟେକ୍ନୋଲୋଜିର ବ୍ୟବହାର ହେବ। ସେମାନଙ୍କର ଭାଷା ଜାଣିବାକୁ ପ୍ରସ୍ତୁତ ହେବ ଇନଫ୍ରାରେଡ୍ ଯନ୍ତ୍ର। ଏହାଦ୍ୱାରା 4 କିଲୋମିଟର ଦୂରରୁ ସେମାନଙ୍କର ଗତିବିଧି ସମ୍ପର୍କରେ ଜଣାପଡ଼ିଯିବ। ଏନେଇ ଆଇଆଇଟି ଭୁବନେଶ୍ୱର ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ଏହା ଲାଗୁ ହେଲେ ହାତୀମାନଙ୍କର ଗତିବିଧି ସମ୍ପର୍କରେ ଆଗୁଆ ଜଣାପଡ଼ିବା ସହ ସେ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ କରାଯାଇପାରିବ। ଦୁର୍ଦ୍ଦାନ୍ତ ଜଙ୍ଗଲୀ ହାତୀ ବେକରେ ରେଡ଼ିଓ କଲାର ଲଗାଇବାକୁ ଯୋଜନା କରିଛି ବନ ବିଭାଗ। ପ୍ରଥମ ପର୍ଯ୍ୟାୟରେ ଆଠମଲ୍ଲିକ, ଢେଙ୍କାନାଳ ଓ ଦେବଗଡ଼ ରେଞ୍ଜର 3ଟି ହାତୀ ବେକରେ ରେଡ଼ିଓ କଲାର ଲଗାଇବାକୁ ସ୍ଥିର ହୋଇଛି। ଯଦି ଆମ ଏଇ ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।